ମାଫିଆ ଦଳ, ଗୋଟେ ଦୁର୍ନୀତିଗ୍ରସ୍ତ ଦଳ। ଏ ଦଳ ବିରୋଧରେ, ଦୁର୍ନୀତି ବିରୋଧରେ ଲଢ଼େଇ କରିବା, ବିକାଶକୁ ଆଗେଇ ନେବା, ଏଇଟା ହେଉଛି ଆମ ନିଷ୍ପତ୍ତି।
ଏବଂ এই ମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିରେ ନିଜକେ ସାମିଲ କରିବେ। ଯେନ୍ମାନେ ଭାରତୀୟ ଜନତା ପାର୍ଟିର ବିଚାରଧାରାରେ, ଯେନ୍ମାନେ ନରେନ୍ଦ୍ର ମୋଦିଙ୍କର ବିଚାରଧାରା ଆଦର୍ଶକେ ସମଲେଇକରି ତାଙ୍କର ନେତୃତ୍ୱରେ ଭରସା କରିକିରି ଆଜି ମଞ୍ଚରେ ଯୋଗ ଦେବେ, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଅଶୋକ ପାଣିଗ୍ରାହୀଙ୍କୁ ସ୍ୱାଗତ କରୁଛୁ। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଧୀରେନ୍ଦ୍ର ପତି, ଯେ କଂଗ୍ରେସର ନେତା, ତାଙ୍କୁ ସ୍ୱାଗତ କରୁଛୁ। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଲକ୍ଷ୍ମଣ କୁମାର ଭୋଇ, ପଶ୍ଚିମାଞ୍ଚଳ ବିକାଶ ପାର୍ଟିର ମୁଖ୍ୟ ନେତା, ତାଙ୍କୁ ସ୍ୱାଗତ କରୁଛେ। ମୁଇଁ ଅନୁରୋଧ କରବାର ଲାଗି ଚାହିଁବି, ଅଶୋକ ପାଣିଗ୍ରାହୀ ପୂର୍ବତନ ବିଧାୟକ ମଞ୍ଚକେ ଆସିବେ, ମିଶ୍ରଣ ପର୍ବରେ ସାମିଲ ହେବେ। ମୁଁ ଅନୁରୋଧ କରବାର ଲାଗି ଚାହିଁବି ଶ୍ରୀମାନ ଧୀରେନ୍ଦ୍ର ପତି, ଯିଏକି କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା, ସେ ବି ମଞ୍ଚକେ ଆସିବେ ଏବଂ ଏ ମିଶ୍ରଣ ପର୍ବରେ ସାମିଲ ହେବେ। ମୁଁ ଅନୁରୋଧ କରବାର ଲାଗି ଚାହିଁବି ଲକ୍ଷ୍ମଣ କୁମାର ଭୋଇଙ୍କୁ, ସେ ଆସିକି ମଞ୍ଚରେ ଉପସ୍ଥିତ ହେବେ ଏବଂ ଆମର ନେତୃମଣ୍ଡଳୀ ତାଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିବେ।
बोले भारत माता की, भारत माता की! वंदे वंदे! बीजेपी जिंदाबाद, बीजेपी जिंदाबाद। ଆଜି ପୁଷ୍ପମାଲ୍ୟ ଦେଇକି ଦେବେ ଏବଂ ଆଜି ତାଙ୍କୁ ସ୍ୱାଗତ କରିବେ। ଆଜି ପର୍ବ, ମିଶ୍ରଣ ପର୍ବ ଆମ। ପୁଷ୍ପମାଲ୍ୟ ଦେଇକରି ତାଙ୍କୁ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟି ଏକ ଶକ୍ତିଶାଳୀ ସଂଗଠନ। ଆସନ୍ତା ଦିନରେ 120 ପ୍ଲସ୍ ମିଶନ ବିଜେପୁର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହେବ। ଭାରତୀୟ ଜନତା ପାର୍ଟି ଏଠାରେ ପଦ୍ମ ଫୁଲ ଫୁଟିବ।
120 ମିଶନ ପାଇଁ କ'ଣ କହିବେ ସାର୍? 120 ମିଶନ ପାଇଁ, 120 ସିଟ୍ ମିଶନ ପାଇଁ ଆପଣ କ'ଣ କହିବେ?
ପ୍ରସ୍ତୁତି ଆରମ୍ଭ ହେଇଯାଇଛି 120 ମିଶନ ପାଇଁ ଏବଂ ବିଜେପୁର ବାଇ ଇଲେକ୍ସନଟା ହେବ ପ୍ରଥମ ଟେଷ୍ଟ।